ଚଳଚଞ୍ଚଳ ହେଲା ଚଷାପୁଅ। ପବିତ୍ର ଅକ୍ଷୟ ତୃତୀୟାରେ ହେଲା କୃଷି କାର୍ଯ୍ୟର ଶୁଭାରମ୍ଭ। ସକାଳୁ ସକାଳୁ ବିଲରେ ଅଖିମୁଠି ଅନୁକୂଳ କରିଛନ୍ତି ଅନ୍ନଦାତା। ମାଟି ମାକୁ ପୂଜାର୍ଚ୍ଚନା କରି ଚଳିତ ବର୍ଷ ଭଲ ବର୍ଷା ଏବଂ ଅମଳ ପାଇଁ ପ୍ରାର୍ଥନା କରିଛନ୍ତି ଚାଷୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଅଖିମୁଠିର ଶୁଭାରମ୍ଭ କରିଛି ଚଷାପୁଅ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ଏହି ପରମ୍ପରା କାହିଁ କେଉଁ କାଳରୁ ଚଳି ଆସୁଥିବା ବେଳେ ଚାଷୀମାନେ ଏହି ଦିନଟିକୁ ଏକ ପବିତ୍ର ଦିନ ଭାବେ ମାନିଥିବା ନଜିର ରହିଛି।
ଆଜି ଯେଉଁ ଅକ୍ଷୟ ତୃତୀୟା ବିଶ୍ୱର ସବୁଠୁ ପବିତ୍ର ଦିନ, ଯେଉଁକି ଆଜିର ଦିନରେ ନଙ୍ଗଳ ବଳଦ ନେଇକରି ପୂଜା କରିକିରି ବିହନ ବୁଣାଯାଏ, ଅନୁକୂଳ କରାଯାଏ। ଚାଷୀମାନଙ୍କର ଗୋଟେ ବହୁତ ବିଶ୍ୱାସ ଅଛି, ଯେହେତୁ ଏଇଟା କରିଲେ ଆମର ଧାନ ଅମଳ ଭଲ ହୁଏ ବୋଲିକିରି।
ଓଡ଼ିଶା ଗୋଟେ ଆମ କୃଷି ବହୁଳ ରାଜ୍ୟ। ଚାଷୀ ଭାଇମାନଙ୍କର ମାନେ ଆଜି ଅକ୍ଷୟ ତୃତୀୟାଠୁ ଆମ ମାଟି ମାଆକୁ ପୂଜା କରାହେଉଛି। ଆମ ସେଟା ଆମେ ଚାଷୀ ଭାଇମାନଙ୍କୁ ଏବଂ ଆମ ମାଟି ମାଆକୁ ସମ୍ମାନ ଦେଉଛନ୍ତି ଏବଂ ଆଜିଠୁ ଆମ ମାଟିକୁ ପୂଜା କରିକି ଆମେ ଆଜିଠୁ ହଳ ବୁଲେଇକି ଆଜିଠୁ ପ୍ରଥମ ଅକ୍ଷିମୁଠି ବା ଧାନ ଆଜି ଆମେ ବୁଣୁଛନ୍ତି। ଆମେ ଏଇ ବର୍ଷ ଏଇ ଭାବିକି ଆମେ ପୂଜା କରୁଛନ୍ତି ଯେ ଆମ ଯେମିତି ଆମେ ଏଇ ବର୍ଷ ଭଲ ଅମଳ କରିପାରିବା।
ଏହି ବିଶେଷ ଦିନରେ ନୂତନ କାର୍ଯ୍ୟର ଶୁଭାରମ୍ଭ କରିବା ଲାଭକାରୀ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶାସ୍ତ୍ର ଅନୁସାରେ ଏହି ଦିନରେ ତ୍ରେତୟା ଯୁଗର ଆରମ୍ଭ ଏବଂ ମୁନି ବେଦବ୍ୟାସଙ୍କ ତତ୍ତ୍ୱାବଧାନରେ ଗଜାନନ ଶ୍ରୀ ଗଣେଶ ଭାରତର ମହାନ ଗାଥା ମହାଭାରତର ଲେଖା ଆରମ୍ଭ କରିଥିଲେ ବୋଲି ବିଶ୍ୱାସ ମଧ୍ୟ ରହିଛି।
ଆଜି ଅକ୍ଷୟ ତୃତୀୟା ଆଉ ଭଗବାନ ଜଗନ୍ନାଥଙ୍କର ଆଜି ରଥ ଅନୁକୂଳ। ଏଇ ପରିପ୍ରେକ୍ଷୀରେ ଶୁଭ ମୁହୂର୍ତ୍ତରେ ଆଜି ଅକ୍ଷିମୁଠି ଆରମ୍ଭ ହେଲା। ଏ ବର୍ଷର କେମିତି ଫସଲ ଭଲ ହଉ, ଆମର ସମସ୍ତଙ୍କର ଜଗନ୍ନାଥଙ୍କ କୃପା ଭିକ୍ଷା କରୁଛୁ।
ସାରା ରାଜ୍ୟରେ ପାଳିତ ହେଉଥିବା ଏହି ମହାନ ପର୍ବକୁ ଗଞ୍ଜାମ ଜିଲ୍ଲାରେ ପରମ୍ପରା ଓ ବିଧି ମୁତାବକ ପାଳନ କରାଯାଇଥାଏ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ କ୍ୟାମେରା ପର୍ସନ ଶୁଭଙ୍କ ସହ ଦେବହରି ବେହେରା ଓ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।